ନାଲି ଆମର ବନ୍ଧା ହେଇଛି। ବନ୍ଧୁଗଣ, ଏବେ ହେଇଗଲାଣି ସନ୍ଧ୍ୟା 5ଟା। ଆଉ ଦିନରେ ମୁଁ ଆଜି କିଛି ବି କରିପାରିଲିନି, କାରଣ ଦେହଟା ଟିକେ ଭଲ ନଥିଲା। ରୋଷେଇବାସ କରିକି ଶୋଇପଡ଼ିଲି। ତ ଏବେ ଆମେ ଟିକେ ଯିବୁ ବଜାର, ଟିକେ କିଣାକିଣି ଅଛି। ଚାଲନ୍ତୁ, ବାସନ ଗୁଡ଼ା ବି ପଡ଼ିଛି, ସନ୍ଧ୍ୟାବେଳ ହେଇଗଲାଣି, ମୁଁ କିଛି ବି କାମ କରିନି, ଶୋଇପଡ଼ିଛି। ଥଣ୍ଡା ମୋତେ ଟିକେ ହେଇଯାଉଛି। ଚାଲନ୍ତୁ ଯିବା ଆଉ ବାସନ ଗୁଡ଼ା ଧୁଆ ଧୁଇ କରିସାରେ ତାପରେ ଆମେ ବଜାର ଯିବା।
ଏବେ ମୋର କାମ ସରିଗଲାଣି, ମୁଁ ରେଡ଼ି ହେଇକି ବସିଛି। ଆଉ ଇସୁ ଆଉ ତା ବାବା ଦୁଇ ଜଣ ଯାକ ମିଶିକି ପ୍ରାର୍ଥନା କରୁଛନ୍ତି। ତ ଖାଲି ପ୍ରାର୍ଥନା ସରିଲା ମାନେ ଆମେ ଯିବୁ। ଆଉ ଏବେ ଆମେ ବାହାରି ପଡ଼ିଛୁ। ଇସୁ ଦେଖନ୍ତୁ, ବ୍ୟାଗ୍ ନେଇକି ସଜବାଜ ହେଇକି ରେଡ଼ି ହେଇଗଲାଣି।
ଏଠି ରଖିବି, ଫୋନ୍ ଗଳି ପଡ଼ିବ ମୋର। ଦେ ଦେଖିଲ। ନାଇଁ, ସେମିତି ପକାଯାଏନି, ଛୋଟ ପିଲା ଧରନ୍ତିନି। ଦିଅ ବ୍ୟାଗ୍ ଦିଅ।
ଫେସନ କଲା ଠିକ ଅଛି, ଫେସନ କରିବ।
ପାଠ ପଢ଼ିଲା ବେଳକୁ ପାଠ ନାହିଁ, ଫେସନରେ ମାଷ୍ଟର।
ଖଙ୍କାର କାଢିକିରି ତାପରେ ବହି ଦେହରେ ଖଙ୍କାର କାଢିକିରି ପକେଇ ତାକୁ ଏମିତି
ନେସୁଥିଲା।
ତାକୁ ବହି ଦେହରେ ନେସୁଥିଲା।
ପ୍ରବଳ ରସ।
ଏଇଠି ଆସିକି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଆଗ ଆମେ ଗୁପଚୁପଟା ଖାଇନେବୁ, କାରଣ ମଉସାଙ୍କର ଟିକେ ଡେରି ହେଲା ମାନେ ଆଉ ମିଳିବନି, ଗୁପଚୁପ୍ ସରିଯାଏ। କାରଣ ବହୁତ ସାରା ଲୋକ ଆସନ୍ତି ଏଇଠି ଖାଇବା ପାଇଁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ଯେତେବେଳେ ବି ଖାଏ ଏଇଠି ଏଇ ମଉସାଙ୍କ ପାଖରୁ ଖାଏ। ତ ଚାଲନ୍ତୁ, ଆଗ ଗୁପଚୁପଟା ଖାଇନେବା।
ସରିଲା ଏସବୁ ଇସୁ।
ଆଉ ଏଇଠି ଆମେ ଗୁପଚୁପ୍ ଖାଇସାରିଲା ପରେ ପଳେଇ ଆସିଲୁ ଶାଢ଼ୀ ଦୋକାନକୁ। ଆଉ ଏଇଠି ଦେଖନ୍ତୁ କେତେ ସାରା ଭିଡ଼ ଅଛି, ବହୁତ ସାରା ଭିଡ଼। ଆଉ ଯେତେବେଳେ ଦେଖେ ଏଇ ଦୋକାନରେ ସବୁବେଳେ ଭିଡ଼ ଥାଏ। ଆଉ ଆମର ବି ଯାହା ବି କିଣାକିଣି କରିବାର ଥାଏ, ଏଇ ଦୋକାନରୁ ଆମେ କିଣାକିଣି କରୁ, କାରଣ ଏଠି ଭଲ ରେଟ୍ରେ ସୁଲଭ ମୂଲ୍ୟରେ ମିଳିଥାଏ। ଆଉ ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ସିଜନ୍ ଟାଇମ୍ରେ ଆସିବେ ମାନେ ଏଇ ଦୋକାନକୁ, ମାନେ ମୁହଁ ବି ମିଳିବନି, ମାନେ କିଣାକିଣି କରିବେ ଠିଆ ବି ଜାଗା ହେବା, ମାନେ ଠିଆ ହେବାକୁ ଜାଗା ବି ମିଳିବନି। ଆଉ ଏଇଠି ଆମେ ଆଗ ପଳେଇ ଆସିଛୁ ବୟ ସେକ୍ସନ୍, ତାପରେ ଆମର ଶାଢ଼ୀ ସେକ୍ସନ୍କୁ ଗଲୁ। ଆଉ ଆଙ୍କର ସାର୍ଟ ଚଏସ୍ ହେଲାନି, ସେଥିପାଇଁ ଆଉ ଗୋଟେ ମଲ୍କୁ ଗଲୁ ଆମେ। ଆଉ ଏଇଠି ଆସିକି ମଲ୍ରେ ପହଞ୍ଚି ଯାଉଛୁ। ଇସି ତାର ଦେଖନ୍ତୁ କେମିତି ଦୌଡ଼ା ଦୌଡ଼ି ଚଲେଇଛି, ଆଉ ଏଇଟା ନେବି ସେଇଟା ନେବି ଏମିତି ହେଉଛି। ଆଉ ମଲ୍କୁ ଆଇଲା ମାନେ ସିଏ ଏମିତି ହିଁ ହେବ।
ବାପା ବା ଏଠି।
କେବଳ 199 ଟଙ୍କାରେ। 8000 ଟଙ୍କାର କ୍ରୟ ଉପରେ ପାଆନ୍ତୁ 3999 ଟଙ୍କାର ଜୁସର
କ'ଣ? ନାଇଁ।
ଏଇଟା ବଢିଆ ଲାଗିବ। ଏଇଟା ନେଲେ ମୁଁ ଖାଇବି।
ନାଇଁ। ନାଇଁ।
ନେ ଗୋଟେ ମୋ ବାପା। ବାପା, ବାପା।
99 ଟଙ୍କା। ଷ୍ଟିଲ୍ ଫିଲ୍ ହେଲେ ଅଧିକ ଭଲ ବୋତଲଟା, ବହୁତ ଟଙ୍କା ନେବ। ଆଳୁ ପରଟା କରୁଛ? ହଁ, ସାନ ବୋଉ ଆମର ଆଳୁ ପରଟା କଲେଣି। ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ମମି ଆମର ଶୋଇଛନ୍ତି। ଇସୁ ବଟଲ ଆଣିକି ସମସ୍ତଙ୍କୁ ଦେଖେଇ ସାରିଲେଣି। ଏଇ ସାର୍ଟଟା ନେଇକି ଆସିଲେ ସିଏ ତାଙ୍କର, ଆଉ ମୋରଟା ମୁଁ ଦେଖେଇବି ପରେ ଆପଣମାନଙ୍କୁ, ସରପ୍ରାଇଜ୍ ଅଛି। ଲୁଗାପଟା ସବୁ ଗଦା ହେଇଛି, ପିନ୍ଧିକି ଥୋଇ ଦେଇ ଯାଇଥିଲୁ। ତ ଚାଲନ୍ତୁ, ମୁଁ ଆକୁ ସାଇଜ ସୁଜାକି ରଖିଦିଏ। ଆଳୁ ପରଟା କଲ? ଆଜି ସମସ୍ତେ ଦାଦା ବି ଖାଇବାକୁ ଯାଉଛନ୍ତି?
ଦାଦା ଯିବେନି।
ଇସୁ, ଇସୁ, ପାଠ କର, ଟ୍ୟୁସନ୍ ପାଠ ଆଗ, ଟ୍ୟୁସନ୍ ପାଠ ଆଗ କର। ପାଠ କରିଦେ, ତାପରେ ମୁଁ ମୋ କାମ କରିବି। କର, ଆରେ ପାଠ କର ରେ। ଶୁଣୁ, ମାଡ଼ ଖାଇଲେ ହିଁ ପାଠ ହବ, ମାଡ଼ ନ ଖାଇଲେ ତମେ ବା ଗେହ୍ଲା ହେଇକି ଆଉ ପାଠ ପଢ଼ୁନ। ଜାଇଲୋଫୋନ୍, XYLOPHONE। ହୁଁ, ଜାଇଲୋଫୋନ୍। ମନ ବୋଲିକିରି ଲେଖିଲେ ସିନା ତମର ମନେ ରହନ୍ତା। ମୁଁ କହିଥିଲେ କ'ଣ ହବ? Y A
Y Y A M।
ହଁ। M କ'ଣ ହେଲା?
M।
Yam.
ମାନେ ହଉଛି?
କ'ଣ?
ମାଟି ଆଳୁ, ହଁ। ନମସ୍କାର ବନ୍ଧୁଗଣ। ଆଉ ଏବେ ହେଇଗଲାଣି ସକାଳ, ଆଉ ସକାଳ ସକାଳ 10ଟା ହେଇଗଲାଣି। ତ ଏବେ ସବୁ କାମ ସାରିକି ବ୍ଲଗ୍ଟା ଆରମ୍ଭ କରିବି କରିବି ବୋଲି କରିପାରିନଥିଲି। ଆଉ ଏବେ ମୁଁ ଯିବି କରିବି କୋଳି ଆଚାର। ବହୁତ ଦିନ ହେଲାଣି, ମାନେ ସେଇଟା ଶୁଖେଇକି ମୁଁ ଦେଖେଇଥିଲି ଆପଣମାନଙ୍କୁ, ମାନେ କୋଳିଟା ଆଣିଥିଲେ, ତାକୁ ଶୁଖା ହେଇକି ରଖା ହେଇଛି। ସେଇଟାକୁ ଆଚାର ହେବ। ଆଚାର କରିସାରିଲା ପରେ ତାପରେ ଯାଇକି ଯାହା ହେବ। ଆଉ ଏଇଠି ଦେଖନ୍ତୁ, ମମି ଆଣିକି ହାଣ୍ଡି ବସେଇ ଦେଲେଣି। ଆଉ ଏଇଠି ମମି ଆଣିକି ହାଣ୍ଡି ବସେଇ ଦେଲେଣି। ମାନେ ଧୁଆ ଚୁଲିରେ ହେବ ବୋଲି, ମାନେ ଲିପା ପୋଛା ଚୁଲିରେ ହେବ ବୋଲି ହେଇପାରିନି। ସବୁବେଳେ ଆଗ ଆମେ ଭାତ ବସେଇ ଦେଲା ଉଷୁନା ହେଇଯାଉଛି, ତ ସେଥିପାଇଁକି ଆଜି ହେବ। ତ ଚାଲନ୍ତୁ, ଏଇଟା କୋଳି ଆଚାରଟା ଆମେ କରିସାରୁ। ମମି ଜାଳ ଫାଳ ସବୁ ଭଙ୍ଗା ଭଙ୍ଗି କଲେଣି। ଏଇଠି ଦେଖନ୍ତୁ, କୋଳିଟା ଆମେ ଶୁଖେଇକି ରଖିଦେଇଛୁ। 5-6ଟା ଖଣ୍ଡେ ଖରା ଆମେ ଦେଇଦେଇଛୁ। ତ ଖରା ଦେଲା ପରେ ଏଇଟା ଏମିତି ହେଇଛି। ଲୁଣ ପାଣିରେ ଆଗ ପଡ଼ିଥିଲା, ଲୁଣ ପାଣିରେ ପକେଇକି ତାପରେ ଆମେ ତାକୁ ଖରାରେ ଶୁଖେଇଥିଲୁ। ତାପରେ ଏଇଟା ଏମିତି ଅଛି। ତ ଏବେ ଆଚାର ହେବ। ଚାଲ ବନେଇବା।
ଗଲେଣି।
ଏଟା ପକେଇ ସାରିଲେ ଆଉ ପକେଇବ କଣ?
ଅରୁଆ କଥା ନୁହଁ ବା, ସେ ଜିରା ଲଙ୍କା ଗୁଣ୍ଡ।
ନାଇଁ, ଓଷା ଦିନରେ କାହିଁ ଆଚାର ଖାଇବ କି ତମେ? ଓଷା ଦିନରେ ଆଚାର ଖାଇବ? ପକଉନ, ଗୁଡ଼ଟା ହେଲାଣି।
କୋଳିଟା ମିଠା ଲାଗୁନି?
ଗୁଡ଼ଟା ହେଲାଣି କେମିତି ଜାଣିବ? ହେଇଠି, ହଁ, ଠିକ ଅଛି।
ପକା ପକା।
ଧାରା ଭଳିଆ ହେଇଗଲାଣି। ତ ଏଇଟା ଫୁଟିବ। ହଁ, ପକାଅ, କଂସାରେ ପକଉନ।
ଏଇଟା କାଢି ଦିଅ, ହାତ ପଡ଼ିଯିବ।
କଂସାରେ ପକାଅ।
ଜାଳ କାଢିଦି, ଜାଳ କାଢିଦି।
କାଲି।
ଏବେ।
କୋଉଟାରେ?
ଏ ତାକୁ ସେ ଟିକି ବୋତଲରେ ପାଣି ଟିକେ ପୁରେଇ ଦେଇଦେଲ। ଛୋଟ ଇଏ ବୋତଲ, ପ୍ଲାଷ୍ଟିକ ବୋତଲ। ଯାଅ, ଟ୍ୟୁସନ ଯାଅ, ଯାଅ। ଆଉ ପ୍ୟାଣ୍ଟଟା ପିନ୍ଧିନ ଡ୍ରେସର। ମିକ୍ସ କଲେ ଜଣାପଡ଼ିବ। ଆଉ ଏଇଠି ମୁଁ ଗୁଡ଼ ପାଗ କରିସାରିଲା ପରେ ସବୁ ପ୍ରକାର ମସଲା ଦେଇଦେଉଛି ଆଚାରରେ। ଆଉ ତାପରେ ଆକୁ ମାନେ ଥଣ୍ଡା ପୁରା ଭଲସେ ଥଣ୍ଡା ହେଇଗଲା ପରେ ଜାରରେ ପୂରେଇକି ଆମେ ଏଟାକୁ ଷ୍ଟୋର୍ କରି ରଖିଦେବୁ। ଆଉ ଅଧିକା ଦିନ ରଖିବାକୁ ହେଲେ ସୋରିଷ ତେଲ ଦେଇକି ରଖିବୁ। ତ ଚାଲନ୍ତୁ, ତ ଏବେ ବାଡ଼ି ପଟକୁ କ'ଣ ପାଇଁ ଡାକିଲି, ଚାଲନ୍ତୁ ଯିବା। କ'ଣ ରେ, ଘାସ ଖାଇବୁ? ହଁ, ଘାସ ଖାଇବୁ? ଘାସ ଖାଇବ ବୋଲି ବୋବେଇଲାଣି। ଘାସ ଖାଇବ ନହେଲେ କୁଟା ଖାଇବ, ତା ପାଟି ବନ୍ଦ ହବନି। କିଲୋ।
ଶାଗ ତୋଳୁ।
ଶାଗଟା ପୋକ ହେଇଗଲାଣି ନା?
ହୁଁ, ତୋଳିଦେ।
ସବୁ ଉପାଡ଼ି ଦଉଛି। ସବା ଉପାଡ଼ା ହବ ଏଥରକ, ଆଉ ଇଏ ରହିବନି, ଟାଣ ବି ହେଇଗଲାଣି।
ମାନେ ତୁ ବାଗେଇକି ଉପାଡ଼ିବୁ।
ବାଗେଇକି କ'ଣ ଉପାଡ଼ିବି ପୁଣି?
ସବୁ ଯାକ ଭାଜି ହବନି, ବୁଝିପାରିଲୁ?
ଆରେ ଯେତେ ସବୁ କ'ଣ ଉପାଡ଼ି ଦେବି? ଯେତିକି ଦରକାର ସେତିକି ଉପାଡ଼ିବି ନା ଆଉ। ତମେ ସବୁ ଉପାଡ଼ ନା ମୁଁ ସବୁ ଉପାଡ଼େ? ନିଜେ ବହେ ସେଦିନ ଉପାଡ଼ି ଦେଇଥିଲେ, ଖାଇ ହେଲାନି, ମୋତେ କହୁଛନ୍ତି ଅଳ୍ପ ଉପାଡ଼ି। ତ ଏତିକ ଶାଗ ଆମର ହେଇଗଲା। ଏ ଦେଖନ୍ତୁ, ଅଧା ଅଧା ପୁରା ସଫା କରିଦେଲୁ। ଯେଉଁଗୁଡ଼ା ବଡ଼ ବଡ଼ ହେଇଥିଲା ତାକୁ ସବୁ ଉପାଡ଼ି ଦେଲୁ। ଆଉ ଯାହା ରହିଲା ରେଷ୍ଟ କାଲିକି ହେବ। ଚାଲନ୍ତୁ। ଆମ ବାରିପଟଟା ଆପଣଙ୍କୁ କେମିତି ଲାଗେ ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ଜଣାଇବେ। ମୋତେ ତ ଭାରି ବଢ଼ିଆ ଲାଗେ। ଆପଣ ମୋତେ କମେଣ୍ଟ କରିକି କହିବେ। ପୋଖରୀରେ ଦେଖନ୍ତୁ, ପାଣି ସବୁ ଶୁଖି ଆସିଲାଣି। ଚାଲନ୍ତୁ ଯିବା, ଆମେ ଜଲ୍ଦି ଜଲ୍ଦି ରୋଷେଇ କରିବା। ସାନ ବୋଉ ଆମର ଏଇଟା କି ତରକାରୀ ସାନ କରୁଛ? ବୁଟ। ସାନ ଆମର ବୁଟ ଆଳୁ ତରକାରୀ କଲେଣି।
ଖରା ହେଲା କାମ।
ଏଇଠି ଆମର ବୁଟ ସିଝା ହେଇକି ରହିଛି।
ଧାନ ବସେଇଲେ।
ସାନଙ୍କର ସବୁଠୁ ବେଷ୍ଟ ଲାଗେ ବୁଟ ଆଳୁ ତରକାରୀ। ମମି, କ'ଣ କହୁଛ? ଆଁ?
ଶାଗଟାକୁ ଆଗ ତା ଭଲ କରି କାଟିକି ସାଇଜ କରିକି ଥୁଅ।
ମମି ମୋତେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେଲେ, ଦେଖିଲେ, ସାଙ୍ଗେ ସାଙ୍ଗେ ଅର୍ଡ଼ର।
ସାଙ୍ଗେ ସାଙ୍ଗେ
ମାନେ କାମ ବତେଇଦେବେ, ସାଙ୍ଗେ ସାଙ୍ଗେ କାମ ବତେଇଦେବେ, ଦେଖୁ ଦେଖୁ କାମ ବତେଇଦେବେ। ଆମ ଘରକୁ ଯିଏ ଆସିବେ, ମମି କାମ ବତେଇ ଦିଅନ୍ତି। ବି ଆସିବାକୁ ଚାହୁଁଛନ୍ତି, କେୟାରଫୁଲି ଆସିବେ, ଆଉ ନହେଲେ ମୋ ମମି କାମ ବତେଇବେ ସାଙ୍ଗେ ସାଙ୍ଗେ, ହେଲା।